ରାଜଧାନୀ ଛାତିରେ ଅଳିଆ ଗଦାର ବିରାଟ ପାହାଡ଼। ପୂତିଗନ୍ଧମୟ ପରିବେଶରେ ଅତିଷ୍ଠ ସ୍ମାର୍ଟ ସିଟି ବାସିନ୍ଦା। ଦୁର୍ଗନ୍ଧ ଯୋଗୁଁ ପ୍ରଭାବିତ ହୋଇଛି ଜନଜୀବନ। ପିଲା ସ୍କୁଲ ଯିବାକୁ ଅମଙ୍ଗ ହେଉଥିବା ବେଳେ କାମ ପଡ଼ିଲେ ଲୋକେ ବାହାରକୁ ବାହାରିବାକୁ ମଧ୍ୟ ଦୁଇଥର ଭାବୁଛନ୍ତି। ଭୁବନେଶ୍ୱର ସୈନିକ ସ୍କୁଲ ପଛପଟେ ଥିବା ଗାଢ଼କଣ ଡମ୍ପିଂୟାର୍ଡ ଏବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୈନନ୍ଦିନ ଜୀବନଯାପନକୁ ପ୍ରଭାବିତ କରିଛି। ଦୁର୍ଗନ୍ଧ ଯୋଗୁଁ ଲୋକେ ଘରୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ସୈନିକ ସ୍କୁଲ ଛାତ୍ରଛାତ୍ରୀ ନାକରେ ହାତ ଦେଇ ପାଠ ପଢୁଛନ୍ତି। ଏମିତିକି ଦୁର୍ଗନ୍ଧ ଯୋଗୁଁ ଅନେକ ପିଲା ସ୍କୁଲ ଛାଡୁଥିବା ଅଭିଯୋଗ ହୋଇଛି। ଚାଲି ଚାଲି ଯିବା କଥା ଛାଡ଼ନ୍ତୁ, ବାଇକ୍ କିମ୍ବା କାରରେ ଗଲେ ମଧ୍ୟ ନାକରେ ହାତ ଦେଇ ଯିବାକୁ ପଡୁଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ଅଞ୍ଚଳବାସୀ। ଏମିତିକି ଦୁର୍ଗନ୍ଧ ଯୋଗୁଁ ଏହି ଅଞ୍ଚଳରେ ରହୁଥିବା ଲୋକଙ୍କ ଘରକୁ ବନ୍ଧୁ ପରିଜନ ଆସିବାକୁ ଅମଙ୍ଗ ହେଉଥିବା କହିଛନ୍ତି।
ଘରେ ଆଜ୍ଞା ଆମେ ରହିପାରୁନୁ, ଘରେ ଗନ୍ଧ ହେଉଛି, ପିଲାମାନେ ରହିପାରୁନାହାନ୍ତି ଗନ୍ଧ, ଆମେ ଝରକା ବନ୍ଦ କରିକି ରହୁଛୁ ଆଜ୍ଞା। ଯେଉଁ କଷ୍ଟ କାହାକୁ କହିବୁ? ସରକାର ତ ଲୋକପ୍ରିୟ ସରକାର, ସରକାରଙ୍କୁ ପ୍ରତିନିଧି କରି ପଠେଇଛୁ। ଏ ବିଷୟରେ ଏମ୍ଏଲ୍ଏଙ୍କୁ କହିଲେ ମଧ୍ୟ ଏମ୍ଏଲ୍ଏର କିଛି ଶୁଣିବାର ନାହିଁ। ସୈନିକ ସ୍କୁଲ ଇଭିନ୍ ପ୍ରିନ୍ସିପାଲ ମଧ୍ୟ କମ୍ପ୍ଲେନ୍ କରିଛନ୍ତି, ପିଲାମାନେ ଟିସି ନେଇକି ପଳେଇ ଯିବା ପାଇଁ ତାଙ୍କର ଗାର୍ଡ଼ିଆନ୍ ମାନେ କହୁଛନ୍ତି। ସୈନିକ ସ୍କୁଲ ପ୍ରିନ୍ସିପାଲ ନିଜେ କହୁଛନ୍ତି, ମୁଁ ଆଜ୍ଞା ଏ ଗନ୍ଧରେ ରହିପାରୁନାହିଁ। ତା ସତ୍ତ୍ୱେ ମଧ୍ୟ କୌଣସି ଆକ୍ସନ୍ ନାହିଁ।
ଗାଢ଼କଣ କ'ଣ, ଏଇ ସ୍କୁଲ ଏରିଆ କ'ଣ, ରାସ୍ତାରେ ଗଲା ଆସିଲା ବେଳେ ବି ବର୍ତ୍ତମାନ କିଛି ଦିନ ହେଲାଣି, କିଛି ଦିନ କ'ଣ କିଛି ମାସ ହେଲାଣି ପ୍ରବଳ ମାତ୍ରାରେ ଗନ୍ଧ। ଅଳିଆ ତ ବିଏମ୍ସି ବାଲା ଆସୁଛି, ସଫା କରୁଛି, ଝାଡ଼ୁ କରୁଛି, ଅଳିଆ ବି ଡେଲି ନେଉଛି, ବଟ୍ ଏଇ ଗନ୍ଧଟା ହେଉଛି ଏମିତିକି ଆମେ କବାଟ ଝରକା ବନ୍ଦ କରି ବସିଲେ ବି ଘରେ କ'ଣ ସ୍କୁଲରେ କ'ଣ ଗନ୍ଧ ହିଁ ଲାଗି ରହୁଛି।
ଗତ ମେ ମାସରୁ ସହରରୁ ବାହାରୁଥିବା ଅଳିଆ ଆଉ ଦାରୁଠେଙ୍ଗ ଯାଉନାହିଁ। ଦାରୁଠେଙ୍ଗବାସୀଙ୍କ ବାରମ୍ବାର ଆନ୍ଦୋଳନ ଓ ବିଦ୍ରୋହ ପରେ ଗତ 17 ମେରୁ ସମ୍ପୂର୍ଣ୍ଣ ଅଳିଆ ପକା ବନ୍ଦ ହୋଇଛି। ହେଲେ ପ୍ରତିଦିନ ସହରରୁ ବାହାରୁଥିବା 70ରୁ 80 ଟନ୍ ଅଳିଆ ଗାଢ଼କଣ ଟିଟିଏସ୍ରେ ପଡ଼ି ଉଛୁଳିଲାନି। ଖୁବ୍ ଶୀଘ୍ର ଏହି ଆବର୍ଜନାକୁ ହଟାଇବା ଲାଗି ଓ ପୃଥକୀକରଣ ପାଇଁ ଟ୍ରମେଲ ବସାଯିବ। ଦୁଇଟି ଧାଡ଼ିରେ ମୋଟ 8ଟି ଟ୍ରେ ବସିବ, ଯାହା ଘଣ୍ଟାକୁ 30ରୁ 40 ଟନ୍ ବର୍ଜ୍ୟ ପ୍ରକ୍ରିୟାକରଣ କରିପାରିବ। ଆସନ୍ତା 15 ଦିନ ଭିତରେ ଟ୍ରମେଲ କାମ ଶେଷ ହେବ। ଗାଢ଼କଣରୁ ଅଳିଆ ଉଠିବାକୁ 7 ମାସ ଲାଗିବ। ଏଣୁ ଲୋକେ ଆଉ ମାତ୍ର 7 ମାସ ଅପେକ୍ଷା କରିବାକୁ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର।
କହିବା ସତ୍ତ୍ୱେ ମଧ୍ୟ ଖାଲି ଟାଇମ୍ ଏମିତି ନେଉଛନ୍ତି, 2 ମାସ, 3 ମାସ, 5 ମାସ, 6 ମାସ। ଗତକାଲି ମଧ୍ୟ କମିଶନର କହିଛନ୍ତି, ଆମେ 5 ମାସ ଗନ୍ଧ ହେଉଛି ଆମେ ସ୍ୱୀକାର କରୁଛୁ, କିନ୍ତୁ 5 ମାସ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ଗନ୍ଧ ହେଉଛି, ଗନ୍ଧକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କର ଜିଦଖୋର ମନୋବୃତ୍ତି ହେଉଛି, ଏଇଠି ଏମାନେ ରଖିବେ, ଆମେ କାହାରି କଥା ଶୁଣିବୁନି।
ପୁଣି ଉଛୁଳିଲାଣି ଗାଢ଼କଣର ଟିଟିଏସ୍। ସ୍ଥାନୀୟ ଲୋକ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି, ଆଗକୁ ଆନ୍ଦୋଳନ ମଧ୍ୟ କରିବେ ବୋଲି ପରୋକ୍ଷରେ ଚେତାବନୀ ଦେଇଛନ୍ତି। ସେପଟେ ବିଏମସି କମିଶନର 7 ମାସର ମହଲତ ମାଗିଛନ୍ତି ସହରବାସୀଙ୍କୁ।
ଗୋଟିଏ ପଟେ ସ୍ୱଚ୍ଛତାକୁ ନେଇ ବିଏମ୍ସି ପୁରସ୍କାର ପାଉଛି, ହେଲେ ଦାରୁଠେଙ୍ଗ ପରେ ଗାଢ଼କଣ ଡମ୍ପିଂୟାର୍ଡରେ ଏହି ଦୃଶ୍ୟ ବାସ୍ତବତାକୁ ପଦାରେ ପକାଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।